କରୋନା ଭୂତାଣୁର ମୁକାବିଲା ପାଇଁ ସତର୍କ ଅଛନ୍ତି ରାଜ୍ୟ ସରକାର। ଆଜି ସବୁ ଜିଲ୍ଲାର ସିଡିଏମ୍ଙ୍କ ସହ ଆଲୋଚନା କରିଛନ୍ତି ସ୍ୱାସ୍ଥ୍ୟ ସଚିବ। କରୋନା ଭୂତାଣୁ ନେଇ ସମସ୍ତ ଜିଲ୍ଲା ମେଡିକାଲରେ କିପରି ଭାବରେ ପ୍ରସ୍ତୁତି ସହ ସଜାଗ ରହିବେ, ସେ ନେଇ ଆଲୋଚନା କରାଯାଇଛି। ସ୍ୱାସ୍ଥ୍ୟ ସଚିବ ନିକୁଞ୍ଜ ଧଳ କହିଛନ୍ତି, ଆଜି ସୁଦ୍ଧା 12ଟି ଦେଶରୁ 4565 ପଜିଟିଭ୍ କେସ୍ ଆସିଛି। କେବଳ ଚୀନରେ 106 ଜଣ ମରିଛନ୍ତି। 98% କେସ୍ ଚୀନରୁ, ଅଧିକାଂଶ ଉହାନ ସହରରୁ ଆସିଛି ଏବଂ ଚୀନରୁ ଫେରୁଥିବା କାକଟପୁର ଯୁବକଙ୍କ ଶରୀରରୁ କେବଳ ଥଣ୍ଡା ଲକ୍ଷଣ ଛଡ଼ା ଅଧିକ କିଛି ମିଳିନାହିଁ। କୌଣସି ଔଷଧ ନଥିବା ନେଇ ଏନେଇ ପ୍ରତିଷେଧକ ଭାବେ ସତର୍କ ରହିବା ପାଇଁ ପଡ଼ିବ ବୋଲି ସ୍ୱାସ୍ଥ୍ୟ ସଚିବ କହିଛନ୍ତି। ଗତକାଲି କେନ୍ଦ୍ର ସ୍ୱାସ୍ଥ୍ୟ ସଚିବଙ୍କ ସହିତ ଏନେଇ ମଧ୍ୟ ରାଜ୍ୟ ସ୍ୱାସ୍ଥ୍ୟ ସଚିବ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ କଥା ହୋଇଥିଲେ, କିଛିଟା ପ୍ରସ୍ତାବ ମଧ୍ୟ ରଖିଥିଲେ। ଅନ୍ୟପଟେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ କହିଛନ୍ତି, ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ରହିଛନ୍ତି।
SCB medical college, ତାପରେ ଭିମସାର ବୁର୍ଲା, ଏ ଦୁଇଟାରେ ଇଭିନ୍ ଯଦି କୌଣସି କେସ୍ କନଫର୍ମ କେସ୍ ହୁଏ, ତାର ବି ଟ୍ରିଟମେଣ୍ଟ ପାଇଁ ସୁବିଧା ଅଛି। ତା ସହିତ ଆଇସୋଲେସନ୍ ୱାର୍ଡ଼ ଗତକାଲି ସୁଦ୍ଧା ଏଷ୍ଟାବ୍ଲିଶ ହେଇସାରିଥିଲା ଆମର କ୍ୟାପିଟାଲ ହସ୍ପିଟାଲ ଏବଂ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ। ଏବଂ ଆଜି ଆମେ ଯେଉଁ CDMO ମାନଙ୍କୁ, ଏ ଯେଉଁ ADMO ମାନଙ୍କୁ ଡାକି କହୁଛୁ, ମେଡ଼ିକାଲ ଦାୟିତ୍ୱରେ ଯେଉଁମାନେ ଅଛନ୍ତି, ଯେ ଆମେ ସିମିଲାର ଆଇସୋଲେସନ୍ ୱାର୍ଡ଼ ଆମେ ଆଉ ଯେଉଁଠି ଆବଶ୍ୟକତା ଅନୁସାରେ ଆମେ ସେଟଅପ୍ କରିବୁ। ସେକେଣ୍ଡ କଥା ହେଉଛି ଯେ ଯେଉଁଟା ମୁଁ ମଧ୍ୟ କହିଲି ଯେ କେସ୍ର ଯେଉଁ ତିନି ଷ୍ଟେଜ୍ ମ୍ୟାନେଜମେଣ୍ଟ, ଯେ କେତେକ କେସ୍, କାରଣ ବର୍ତ୍ତମାନ ଆମର ଚାଲିଛି already, this is a flu season, ତେଣୁ ଲୋକମାନେ ଟିକେ ସନ୍ଦେହରେ ପଡ଼ିପାରନ୍ତି ଯେ ଯେହେତୁ କରୋନା ଭାଇରସଟା ଅଛି, ସେଥିପାଇଁ ବୋଧହୁଏ ଆମକୁ ଏଇ ଯେଉଁ ଫ୍ଲୁଟା ହେଉଛି, ସେଇଟା କରୋନା ଭାଇରସ ପାଇଁ ହେଉଛି। ଆପଣମାନଙ୍କ ମାଧ୍ୟମରେ ମୁଁ ସମସ୍ତଙ୍କୁ ଜଣାଇବାକୁ ଚାହେଁ ଯେ there is a very rare chance that ଯଦି କୌଣସି ଲୋକ ଚାଇନା ଯାଇନାହାନ୍ତି ବା ଚାଇନାରୁ ଆସିଥିବା ଲୋକଙ୍କ ସଂସ୍ପର୍ଶରେ ଗତ ମାସ ଭିତରେ ଆସିନାହାନ୍ତି, ତାଙ୍କର ଯଦି ଏ ପ୍ରକାର ଫ୍ଲୁ ଲାଇକ୍ ସିମ୍ପଟମ୍ ଥାଏ, ସେଇଟା ମାନେ କରୋନା ଭାଇରସ ଯୋଗୁଁ ହେଇଥିବ। ଏଟା it will be common flu or common influenza, ସେଥିରେ ତେଣୁ ବ୍ୟସ୍ତ ହେବାର ନାହିଁ।
ଅଲରେଡ଼ି ଆମ ଡିପାର୍ଟମେଣ୍ଟ ରେଡ଼ି ଅଛି, my government with the instruction of honourable Chief Minister, ଯେ କରୋନା ପାଇଁ କୌଣସି ଭୟଭୀତ ହେବା ଦରକାର ନାହିଁ। ଆମେ ପୁରା ସଜାଗ ଅଛୁ। ହେଇପାରେ ଆପଣ ଯେଉଁ କହୁଛନ୍ତି କିଟ୍ସ ନାହିଁ, କିଟ୍ ମଧ୍ୟ ଆସିବା ବ୍ୟବସ୍ଥା କରାହେଇଛି। ଆପଣ ଜାଣିଛନ୍ତି, ଝାରସୁଗୁଡ଼ା ଏୟାରପୋର୍ଟ, ଅଲ୍ CDMO ସମସ୍ତଙ୍କୁ ତାଗିଦ କରାହେଇଛି। ଏସ୍ସିବିରେ ଆମର ରେଡ଼ି ଅଛନ୍ତି ଷ୍ଟାଫ୍। ଆଜି ମଧ୍ୟ ADMO ମାନଙ୍କର ମିଟିଂ ଡକା ହେଇଛି। ଅଲରେଡ଼ି ସଚିବ ସ୍ତରରେ ଗୋଟେ ମିଟିଂ ସରିଯାଇଛି। ତ we are prepare for corona. କିଛି ଭୟଭୀତ ବା କୌଣସି ଏପର୍ଯ୍ୟନ୍ତ ଚିହ୍ନଟ ହେଇନାହିଁ ଆଉ ଆମେ ପୁରା ପ୍ରସ୍ତୁତ ଅଛୁ।
ଏ ତମାମ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା। ଆଲୋଚନା ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀ ନାରାୟଣ କାନୁନଗୋ ଅଛନ୍ତି। ଲକ୍ଷ୍ମୀ ନାରାୟଣ, ଯେ କରୋନା ଭାଇରସକୁ ନେଇ ବର୍ତ୍ତମାନ ସାରା ବିଶ୍ୱରେ ଆତଙ୍କ ଖେଳିଯାଇଛି, କିନ୍ତୁ ଏହାରି ଭିତରେ ରାଜ୍ୟ ସରକାର ବିଭିନ୍ନ ପ୍ରିକସନ୍ ମେଜରମେଣ୍ଟ ନେଉଛନ୍ତି। ଏହାରି ଭିତରେ ସିଡିଏମ୍କୁ ଡକାଯାଇଛି, ଆଲୋଚନା କରାଯାଉଛି, କେଉଁ କେଉଁ ଜାଗାରେ ଆଇସୋଲେସନ୍ ୱାର୍ଡ ରହିବ, ଆଇସିୟୁ ରହିବ, ସେ ନେଇ ମଧ୍ୟ ପ୍ରସ୍ତୁତି ରାଜ୍ୟ ସରକାର ରହୁଛନ୍ତି। କିନ୍ତୁ କଥା ଆସୁଛି, ଓଡ଼ିଶାରେ ମଧ୍ୟ ସେଭଳି କିଛି ଟେଷ୍ଟିଂ ଲାବୋରେଟୋରୀ ବା ଟେକ୍ନିକାଲି ଷ୍ଟ୍ରଙ୍ଗ ଓଡ଼ିଶା ଏତେ ନୁହେଁ। କିନ୍ତୁ ଅନ୍ୟପଟେ ବିଭାଗୀୟ ମନ୍ତ୍ରୀ ନବକିଶୋର ଦାସ କହୁଛନ୍ତି, ଏନେଇ ଓଡ଼ିଶା ଆଗରେ ରହିଛି। ଲକ୍ଷ୍ମୀ।
ନାଇଁ, ଦେଖନ୍ତୁ, ନ୍ୟାସନାଲ ଭିରୋଲୋଜି ଲାବୋରେଟୋରୀ ଭାରତରେ ଗୋଟିଏ, ସେଇଠୁ କେବଳ ପୁନାରୁ ସେମାନେ ଟେଷ୍ଟ କରୁଛନ୍ତି। କିନ୍ତୁ ଆମର ଯେଉଁ ଆଇସୋଲେସନ୍ ୱାର୍ଡ଼ କୁହାଯାଉଛି, ସେଟା ଡିଷ୍ଟ୍ରିକ୍ଟ ହସ୍ପିଟାଲରେ ଅଛି, ଯାହା ସ୍ୱାସ୍ଥ୍ୟ ସଚିବ କହୁଥିଲେ। ଆଇସୋଲେସନ୍ ୱାର୍ଡ଼ ଅର୍ଥ ଯଦି ଜଣଙ୍କର ଥଣ୍ଡା ବା ଫ୍ଲୁ ଅଛି ବା ଇନଫ୍ଲୁଏଞ୍ଜା ଅଛି, ସନ୍ଦେହ କରାଯାଉଛି, କାରଣ ଏଇଟା ଗୋଟେ ଫ୍ଲୁର ମାସ, ଥଣ୍ଡାର ମାସ ସିଜିନ୍, ତେଣୁ ତାଙ୍କୁ ଆଗ କ୍ୱାରେଣ୍ଟାଇନ୍ କରାଯିବ ବା ଆଇସୋଲେସନରେ ରଖାଯିବ ବା ଗୋଟେ ଅଲଗା ଘରେ ରଖାଯିବ। ଆଉ ତାଙ୍କର ଯଦି ଲକ୍ଷଣ ବେଶୀ ଲାଗିଲା, ସେ ଯଦି ଏ କରୋନା ଭାଇରସ୍ ନୂଆ ଆସିଛି, ତା ଦେହରେ ସଂକ୍ରମିତ, ତାହେଲେ ତାଙ୍କୁ SCB ଭଳି ବା ବ୍ରହ୍ମପୁର ମେଡ଼ିକାଲ କଲେଜ ଭଳି ଜାଗା ଗୁଡ଼ାକରେ ରଖାଯିବ। ଏବଂ ଏଇ ମେଡ଼ିକାଲ କଲେଜ ରଖିଲା ବେଳେ ତାଙ୍କର ସେଇ ଯେଉଁ ଇଏ ଟେଷ୍ଟର କିଟ୍ ତ ଏପର୍ଯ୍ୟନ୍ତ ଆସିନି ଭୁବନେଶ୍ୱରକୁ, ସେ କହିଲେ ମଗାଯାଇଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ, ଏବଂ ସେଇଙ୍କୁ ପୁନାକୁ ପଠାଯିବ ନମୁନାକୁ। ସୋ ନମୁନା ଆସିଲା ପରେ ଜଣାପଡ଼ିବ, କିନ୍ତୁ ଆତଙ୍କିତ ହେବାର କିଛି ନାହିଁ। ସ୍ୱାସ୍ଥ୍ୟ ସଚିବଙ୍କ କହିବା କଥା, ବର୍ତ୍ତମାନ ସୁଦ୍ଧା ଭାରତରେ ଜଣେ ବି କେହି ପଜିଟିଭ୍ ଆସିନି କାହାର ଏଇ କରୋନା ଭାଇରସରେ। ଇଭିନ୍ କାକଟପୁରରୁ ଯିଏ ଆସିଥିଲେ, ତାଙ୍କର ଯେଉଁ ଲକ୍ଷଣ ଦେଖାଗଲା, ସେ କରୋନା ଭାଇରସ ନୁହେଁ, କାରଣ ସେ କାଲକାଟାରେ ମଧ୍ୟ ତାଙ୍କର ସ୍କ୍ରିନିଂ କରାଯାଇଥିଲା, ନେଗେଟିଭ୍ ଆସିଥିଲା। ତେଣୁ କାହାର ବର୍ତ୍ତମାନ ସୁଦ୍ଧା
କିନ୍ତୁ ଲକ୍ଷ୍ମୀ, ଯେତେବେଳେ କୁହାଯାଉଛି ଭାଇରସକୁ ନେଇ ଆତଙ୍କ ହେବାର କୌଣସି ଆବଶ୍ୟକତା ନାହିଁ, କିନ୍ତୁ ଏହାରି ଭିତରେ ଯେତେବେଳେ ସିଡିଏମ୍କୁ ଡକାଯାଉଛି ଏବଂ ପ୍ରତ୍ୟେକ ଜିଲ୍ଲାର ସିଡିଏମ୍ ଆସିଥିଲେ, ସମ୍ମିଳନୀ ହୋଇଛି ଏବଂ ସ୍ୱାସ୍ଥ୍ୟ ସଚିବଙ୍କ ପକ୍ଷରୁ କ'ଣ ସବୁ ଟିପ୍ସ ଦିଆଯାଇଥିଲା ସିଡିଏମ୍କୁ, କିଭଳି ପ୍ରସ୍ତୁତି ରହିବେ?
ଦେଖନ୍ତୁ, ଏଠି ପ୍ରାୟ ADM ମାନେ ଆସିଥିଲେ ବା ମୁଖ୍ୟ ବରିଷ୍ଠ ଅଧିକାରୀମାନେ ଜିଲ୍ଲା ଚିକିତ୍ସା ଅଧିକାରୀରୁ ଆସିଥିଲେ ଓ ଯେଉଁମାନେ ହସ୍ପିଟାଲ ମ୍ୟାନେଜର ମ୍ୟାନେଜମେଣ୍ଟ କରନ୍ତି, ସେମାନେ ବି ଆସିଥିଲେ। ସେମାନଙ୍କୁ ଶିଖାଯାଇଥିଲା, ଆମେ ଦେଖୁଥିଲୁ, ଶୁଣୁଥିଲୁ ମିଟିଂରେ ଯେ ଯଦି ଆପଣଙ୍କୁ ଲାଗିଲା ସନ୍ଦେହ ଯେ କିଛି ଗୋଟେ ଅଲଗା ପ୍ରକାର ଥଣ୍ଡା, ଶ୍ୱାସରେ ପ୍ରୋବ୍ଲେମ୍ ଅଛି, ରେସ୍ପିରେଟରୀ ପ୍ରୋବ୍ଲେମ୍ ଅଛି, ତାଙ୍କୁ କ୍ୱାରେଣ୍ଟାଇନ୍ କରନ୍ତୁ, ଆଇସୋଲେସନ୍ ୱାର୍ଡ଼ ରଖନ୍ତୁ। ଆପଣ ଜାଣିଥିବେ, ଆଜି ବି କେନ୍ଦ୍ରମନ୍ତ୍ରୀ କହିଛନ୍ତି ହର୍ଷବର୍ଦ୍ଧନ, ଆମେ ଯେଉଁମାନଙ୍କୁ ଚାଇନା ଫାଇନାରୁ ଆଣୁଛୁ 14 ଦିନ ଆଗ କ୍ୱାରେଣ୍ଟାଇନ୍ କରିବୁ, 14 ଦିନ ତାଙ୍କୁ ସ୍କ୍ରିନିଂ ରଖିବୁ, ଅଣ୍ଡର ଅବଜର୍ଭେସନକୁ, କାରଣ ଏପର୍ଯ୍ୟନ୍ତ କୌଣସି ଔଷଧ ବାହାରିନି ଏହାର। ଏବଂ ଯାହା କେବଳ ପ୍ରିକସନ୍ ନିଆହେବ, ଲୋକମାନେ ହାତ ପରଫେକ୍ଟଲି ଧୋଇବା ଦରକାର ଏବଂ ଥଣ୍ଡା କାଶ ହେଲା ପରେ ହାତ ଦେଇ କରିବା ଦରକାର ବା କୌଣସି ରୁମାଲ ଲଗାଇବା ଦରକାର, ଅନ୍ୟ କେମିତି ବ୍ୟାପିବନି, ଏଗୁଡ଼ାକ ପ୍ରତିଷେଧ ହେବ, କାରଣ ଆର ଔଷଧ ବାହାରିନି।
ନିଶ୍ଚିତ ଭାବରେ ଲକ୍ଷ୍ମୀ, ଯେତେବେଳେ ଭାଇରସ ସାରା ବିଶ୍ୱରେ ଆତଙ୍କ ଖେଳିଛି, ସେତେବେଳେ ରାଜ୍ୟ ସରକାର ପକ୍ଷରୁ ପ୍ରିକସନ୍ ମେଜରମେଣ୍ଟ ନିଆଯାଉଛି। କିଭଳି ପ୍ରସ୍ତୁତ ରହିବେ ସେ ନେଇ ମଧ୍ୟ ସିଡିଏମ୍କୁ ମଧ୍ୟ ରାଜ୍ୟ ସରକାର ପକ୍ଷରୁ ସବିଶେଷ ସୂଚନା ଦିଆଯାଉଛି। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀ, ଆପଣଙ୍କର ତମାମ ଆଲୋଚନା ପାଇଁ।